ଜଗତସିଂହପୁର ପୋଲିସକୁ ବଡ଼ ସଫଳତା। 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହିତ ଚାରି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ସୂଚନା ଅନୁଯାୟୀ, ଜଗତସିଂହପୁର ସଦର ଥାନାର ଗୋଟେ ଟିମ୍ ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ସମୟରେ ଆଗୁଆ ବିଶେଷ ସୂତ୍ରରୁ ସୂଚନା ପାଇ ଜଗତସିଂହପୁର ଥାନା ଅଧୀନସ୍ଥ ଆଳି ପିଙ୍ଗଳ ନିକଟରେ ଥିବା ନୟରା ପେଟ୍ରୋଲ ପମ୍ପ ନିକଟରେ ଅତର୍କିତ ଭାବରେ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିବା ସହିତ ଏହି କାରବାରରେ ସମ୍ପୃକ୍ତ ଥିବା ଚାରି ଅଭିଯୁକ୍ତମାନେ ହେଲେ ଜଗତସିଂହପୁର ଥାନା ଅଞ୍ଚଳର ଭବାନୀ ଶଙ୍କର ଭୋଇ, ଅନିଲ କୁମାର ଭୋଇ, ମନୋଜ କୁମାର ଦାସ ଓ ନିଆଳି ଥାନା ଅଞ୍ଚଳର ପ୍ରମୋଦ କୁମାର ସାମଲଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ତେବେ ଏହି ଘଟଣାକୁ ଆଧାର କରି ପୋଲିସ ଏକ କେସ୍ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ 308/23 ରୁଜୁ କରିବା ସହିତ ଚାରି ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ କୋର୍ଟରେ ହାଜର କରାଯାଇଥିବା ନେଇ ଜଗତସିଂହପୁର ପୋଲିସ ସୂତ୍ରରୁ ସୂଚନା ମିଳିଛି।
Bureau report, Utkal Mail TV.